ଆମମାନେ ପ୍ରାର୍ଥନା ବି କରିଛୁ, ତା ସହିତ ଆମେ ବାକ୍ୟ ଅଳ୍ପ ସମୟ ଆମେ ଅଧ୍ୟୟନ କରି ପୁନର୍ବାର ଆଜିର ସେବା କାର୍ଯ୍ୟ ପାଇଁ ମଧ୍ୟ ଯଦି ପ୍ରଭୁ ସୁଯୋଗ ଦେବେ, ଆମମାନେ ପ୍ରାର୍ଥନା କରିବା। ତ ଆମେ ଦେଖିବା ଲୂକଲିଖିତ ସୁସମାଚାର ତାର 21 ପର୍ବ 25 ପଦରୁ 26 ପଦ। କୌଣସି ଭାଇ କିମ୍ବା ପାଳକ ଯଦି ପାଇଛନ୍ତି, ପଢ଼ିଦେବେ। ଲୂକଲିଖିତ ସୁସମାଚାର 21 ପର୍ବ 25 ପଦରୁ 26 ପଦ।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ମାଳାର ଲକ୍ଷଣ ଦେଖାଯିବ। ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗ ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ।
ହେବେ।
ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକ ମୂର୍ଚ୍ଛିତ ହେବେ, କାରଣ ଆକାଶର ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ।
ବିଚଳିତ ହେବେ। ହାଲେଲୁୟା। ପ୍ରଭୁ ବାକ୍ୟ ପଢ଼ିଥିବା ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ଶୁଣିଥିବା ଆମ ସମସ୍ତଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ସଦା ପ୍ରଭୁ ପରମେଶ୍ୱରଙ୍କର ବାକ୍ୟରୁ ପଢ଼ିଥିବା ଅଂଶକୁ ଯଦି ଆମେ ଗଭୀର ଭାବରେ ଚିନ୍ତା କରିବା, ଗଭୀର ଭାବରେ ଚିନ୍ତା କରିବା, ଗଭୀର ଭାବରେ ମାରୁ ଯଦି ଲୁକିନା, ତେବେ ଏଇ ଦୁଇଟି ଶବ୍ଦ, ଦୁଇଟି ପଦର ବାକ୍ୟ ଆମେ ଯଦି ପ୍ରସଙ୍ଗ ଦେବା, ପୃଥିବୀ ଉପରେ ଘଟୁଥିବା ଘଟଣା ସମୂହ ନାଇଁ କି? ଏଇ ପୃଥିବୀ ଉପରେ ଘଟୁଥିବା ଘଟଣା ସମୂହ ବିଷୟରେ ଲେଖା ହେଇଛି। ତେବେ ସଦା ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଚିନ୍ତା କରିବା ପୂର୍ବରୁ ଆମେ ସମସ୍ତେ ପର୍ଯ୍ୟବେକ୍ଷଣ କରିବା, ଚିନ୍ତା କରିବା, ଗଭୀର ଭାବରେ ଆମେ ଚିନ୍ତା କରିବା ଯେ ବର୍ତ୍ତମାନର ସମୟକୁ ଆମେ କ'ଣ ବୋଲି ଅନୁଭବ କରୁଛୁ, ବର୍ତ୍ତମାନ ସମୟ କ'ଣ ବୋଲି ଆମେ ଅନୁଭବ କରୁଛୁ। ଏଇଟା ଆଶୀର୍ବାଦର ସମୟ ନା ସୁସ୍ଥତାର ସମୟ, ନା ସୁସମାଚାର ଯୁଗର ସମୟ, ନା ଆଦ୍ୟ ମଣ୍ଡଳୀର ସମୟ, ନା ରିଫର୍ମେସନ ଚର୍ଚ୍ଚର ସମୟ, ନା ଆଉ କୋଉ ସମୟ ବୋଲି ଆମେ ଅନୁଭବ କରୁଛୁ? ଆଜ୍ଞା ମାନେ, ପାଳକ ମାନେ, ଏଇଟା ପାଳକ କନଫରେନ୍ସ ଯେହେତୁ ସେଥିପାଇଁ ମୁଁ ଏଇଟା କହୁଛି। ବର୍ତ୍ତମାନ ଆମେ ଯୋଉ ସମୟରେ ଅଛୁ, ଯୋଉ ପରିସ୍ଥିତିରେ ଅଛୁ ଆମେ ବର୍ତ୍ତମାନ, ଏଇଟାକୁ ଆମେ କୋଉ ସମୟ ବୋଲି ଆମେ ଅନୁଭବ କରୁଛୁ? ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ, ଆପଣମାନେ ଟିଭିରେ ଦେଖନ୍ତୁ, ଦେଶର କଥା ଦେଖନ୍ତୁ, ବାଇବଲର କଥା ଦେଖନ୍ତୁ, ବଡ଼ ବଡ଼ ବକ୍ତାମାନଙ୍କର ବାକ୍ୟ ଶୁଣନ୍ତୁ। ଏସବୁ ଦେଖିଲା ବେଳକୁ, ଏସବୁ ପରିସ୍ଥିତି ଦେଖିଲା ବେଳକୁ ବର୍ତ୍ତମାନ ଏଇଟା ହଉଛି ଗୋଟେ କ୍ଲେଶର ସମୟ। Hallelujah, hallelujah. ଏଇଟା ଆଶୀର୍ବାଦର ସମୟ ନାହିଁ ଆଜ୍ଞା, ଏଇଟା ଆଶୀର୍ବାଦର ସମୟ ନାହିଁ, ଏଇଟା ସୁସମାଚାରର ଆଉ ଯୁଗ ବି ନାହିଁ, ଏଇଟା ମଣ୍ଡଳୀ ଗଠନ କରିବାର ସମୟ ବି ନାହିଁ, ଏଇଟା ହଉଛି କ୍ଲେଶର ସମୟ। Hallelujah, hallelujah. ଏଇଟା ହଉଛି କ୍ଲେଶର ସମୟ। ବର୍ତ୍ତମାନ ଆମେ ଯଦି ଦେଖିବା, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ଆମେ ରୁଷିଆ ଏବଂ ୟୁକ୍ରେନର କଥା ଦେଖିବା, ସାରା ପୃଥିବୀର କଥା ବି ଆମେ ଦେଖିବା ଯେ ବର୍ତ୍ତମାନ ରାଜନୀତିରେ ମଧ୍ୟ ଶାନ୍ତି ନାହିଁ, ଧର୍ମନୀତିରେ ବି ଶାନ୍ତି ନାହିଁ, ମଣ୍ଡଳୀରେ ମଧ୍ୟ ଶାନ୍ତି ନାହିଁ, ପାଳକମାନଙ୍କ ମଧ୍ୟରେ ଶାନ୍ତି ନାହିଁ ଆଜ୍ଞା। ପାଳକ ପାଳକ ସାଙ୍ଗରେ ପଡୁନାହିଁ, ମଣ୍ଡଳୀ ମଣ୍ଡଳୀ ସାଙ୍ଗରେ ପଡୁନାହିଁ, ଦେଶ ଦେଶ ସାଙ୍ଗରେ ପଡୁନାହିଁ, ପୁଅ ବାପା ସାଙ୍ଗରେ ପଡୁନାହିଁ, ଝିଅ ମା ସାଙ୍ଗରେ ପଡୁନାହିଁ। ହଉଛି ନା ନାହିଁ? ଆପଣମାନଙ୍କ ଗାଁରେ ହଉଛି ନା ନାହିଁ? ଏସବୁ ଘଟଣା ଯେତେବେଳେ ଆମେ ଦେଖୁ, ଏଇଟା ମୁଁ ମତ ଦିଏ ଯେ ଏଇଟା ହଉଛି ଗୋଟେ ଆଶୀର୍ବାଦର ସମୟ ନାହିଁ, ଏଇଟା ଅନୁଗ୍ରହର ସମୟ ନାହିଁ, ଏଇଟା ସୁସମାଚାର ଯୁଗର ସମୟ ନାହିଁ, ଏଇଟା ମଣ୍ଡଳୀ ତିଆରି କରିବା ଯୁଗର ସମୟ ନାହିଁ, ଏଇଟା ହଉଛି କ୍ଲେଶର ସମୟ। ହାଲେଲୁୟା। ତେଣୁ 26 ପଦରେ ଆମେ ଦେଖୁଛୁ ଯେ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ କହିଲେ ଯେ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କଣ କରାହବ? କ୍ଲେଶ। ଆଉ ଆମେ ଏଠି ଦେଖୁଛୁ, ପ୍ରଭୁ ଯୀଶୁ କହିଲେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମାଳା ଆଉ ଲକ୍ଷଣ ଦେଖାଯିବ। ପ୍ରାକୃତିକ ପରିବେଶ ଦୁର୍ବିପାକ ଆମେ ଦେଖିବା, ଇଆଡ଼େ ଭୂମିକମ୍ପ ହେଲା, ଇଆଡ଼େ ଝଡ଼ ତୁଫାନ ହେଲା, ଇଆଡ଼େ ସୁନାମି ଆଇଲା, ଆଉ କଣ କଣ ସବୁ ଆଇଲା। ଏସବୁ ଯଦି ଆମେ ଦେଖିବା, ତେବେ ଏଇଟା ହେଉଛି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଏଇଟା ହେଉଛି ଯୁଗାନ୍ତର ସମୟ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ତୁମେ ପୃଥିବୀରେ ସବୁ ଲକ୍ଷଣ ତୁମେ ଦେଖିବ, ତା ସହିତ ଜାତିମାନଙ୍କ ମଧ୍ୟରେ କଣ କରାଯିବ? କ୍ଲେଶ ଘଟିବ। ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ଗୋଟେ ଉଦାହରଣ ଦେବି, ସମୟ ନାହିଁ।
କେବେ ଆପଣମାନେ ଶୁଣିଥିଲେ କି ଆଜ୍ଞା, ଆଦିବାସୀ କୁଇ ଆଉ ସୌରା ମାନଙ୍କୁ ଓବିସି କୋଟା ଦିଆଯିବ ବୋଲି ଶୁଣିଥିଲେ? ଜାଣିଛନ୍ତି ନା ନାହିଁ? ଜାଣିନାହାନ୍ତି କୁହନ୍ତୁ, ମୁଁ କହିବି। ନଭେମ୍ବର 10 ତାରିଖରେ ସୁପ୍ରିମକୋର୍ଟ ରାୟ ଦେଲା ଯେ ଆଦିବାସୀ 2009ରେ ଆମର ଡମ୍ବକୁ ଦୁଇ ଭାଗ କଲା। ଯିଏ ଖ୍ରୀଷ୍ଟିଆନ ହେଲା ସେ ଓବିସି, ଯିଏ ହିନ୍ଦୁ ରହିଲା ହରିଜନ। ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି ନା ନାହିଁ? ଯିଏ ଖ୍ରୀଷ୍ଟିଆନ ହେଇଥିବ ଜମି ବିକି ପାରିବ, ଯିଏ ହିନ୍ଦୁ ଥିବ ସେ ଜମି ବିକି ପାରିବ ନାହିଁ। କିନ୍ତୁ ଆଦିବାସୀକୁ ଏଇ ଭାରତ ଦେଶ ପୁଣି ଆଜ୍ଞା ଆଦିବାସୀ ଜନବହୁଳ ଦେଶ, ଯେହେତୁ ଆଦିମ ମନୁଷ୍ୟ ଆଦ୍ୟରେ ଭାରତରେ ଆଦିମ ଲୋକମାନେ ସେ ସିନ୍ଧୁ ଅଞ୍ଚଳରେ ଆଉ ଲୋକମାନେ କଞ୍ଚା ମାଂସ ଖାଉଥିଲେ। ଏଇ ଭାରତରେ ଆଦିବାସୀ ହେଉଛନ୍ତି ପ୍ରଥମ ଆଦିବାସୀ ମାନେ। କିନ୍ତୁ ସେମାନଙ୍କୁ ଏଇ 10 ତାରିଖରେ ଘୋଷଣା କରାହେଲା, ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ ଓବିସି। ଆମର ଷ୍ଟାଇପେଣ୍ଡ ବି କଟିବ। ଆମକୁ ଷ୍ଟାଇପେଣ୍ଡ ମିଳୁଥିଲା, ଯେଉଁ ପିଲା ସାଇନ୍ସ ପଢ଼ୁଥିବ ତାକୁ 12,000 ଦିଆହେଉଥିଲା, ଯେଉଁମାନେ ଆର୍ଟ୍ସ ପଢ଼ୁଥିଲେ ସେମାନଙ୍କୁ 6,000 7,000 ଦିଆହେଉଥିଲା, ସାଇନ୍ସ ପିଲାକୁ 11,000 12,000 ଷ୍ଟାଇପେଣ୍ଡ ଦିଆହେଉଥିଲା। ତ ବର୍ତ୍ତମାନ ଆମେ ଦେଖୁ ଯଦି ଜଗତ କ୍ଷେତ୍ରରେ ଆମେ ଖ୍ରୀଷ୍ଟିଆନ ହେଲା ଆମେ ଓବିସି, ଆମେ ଓଡ଼ିଆ ହେଇଯିବୁ କି ଖ୍ରୀଷ୍ଟିଆନ ହେଲା ପରେ? ଏ ଆଜ୍ଞା, ଓଡ଼ିଆ କି ଖ୍ରୀଷ୍ଟିଆନ ହେଲା ପରେ? ବାଇବେଲ କହୁଛି ଆମେ ପବିତ୍ର ଜାତି, ରାଜକୀୟ ବଂଶ, ନାଇଁ କି? ଆମେ ରାଜକୀୟ ବଂଶ, ଯାଜକ ବର୍ଗ। ତଥାପି ଆମେ ଦେଖୁଛୁ ଜାତିମାନଙ୍କ ମଧ୍ୟରେ କ୍ଲେଶ ପୁଣି। Hallelujah, hallelujah. କିନ୍ତୁ ଏଇଟା ଆମ ପାଇଁ ନୂଆ ନାହିଁ। 2022 ବର୍ଷ ପୂର୍ବରୁ ପ୍ରଭୁ ଜଗତକୁ ଆସିଥିଲା ବେଳକୁ ଏ କଥା କହିଥିଲେ, ନାଇଁ କି? ଜାତିମାନଙ୍କୁ କ୍ଲେଶ ଦିଆହବ, ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ ହବ, ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ, ସ୍ଥାନେ ସ୍ଥାନେ ଭୂମିକମ୍ପ ହବ, ସ୍ଥାନେ ସ୍ଥାନେ ମରୁଡ଼ି ହବ। ଏ କଥା ପ୍ରଭୁ ଯୀଶୁ କହିଥିଲେ ନା ନାହିଁ? ମାଥିଉ 24।
ବିଷୟ
ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ।
ଓ ସଂଗ୍ରାମର ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ।
ସାବଧାନ, ବ୍ୟାକୁଳ ହୁଅ ନାହିଁ।
କାରଣ ଏହି ସମସ୍ତ ଅବଶ୍ୟ ଘଟିବ।
କାରଣ ଏହି ସମସ୍ତ ଅବଶ୍ୟ ଘଟିବ।
କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ।
କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ।
କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ
କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ।
ଉଠିବ। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ।
ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଭୂମିକମ୍ପ ହେବ। ହାଲେଲୁୟା। ଏଇଟା ସରକାର କରିଥିଲା କି? ଯୀଶୁ କହିଥିଲେ ଜଗତରେ ଥିଲାବେଳେ, ନାଇଁ କି? ଯୀଶୁ କହିଥିଲେ ଜାତି ବିରୁଦ୍ଧରେ ଜାତି ଯୁଦ୍ଧ ହବ, ଯୁଦ୍ଧର ଜନରବ ଶୁଣାଯିବ, ଯୁଦ୍ଧର ଜନରବ ଶୁଣାଯିବ, ଯୁଦ୍ଧର ସଂଗ୍ରାମର ଜନରବ ଶୁଣାଯିବ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହବ, ସ୍ଥାନେ ସ୍ଥାନେ ମହାମାରୀ ହବ। ଆଉ ଏସବୁ ପ୍ରଭୁ ଯୀଶୁ ଜଗତରେ ଥିଲାବେଳକୁ କହିଲେ, ଆଉ ବାବୁମାନେ ଏସବୁ ତମେ ଯେତେବେଳେ ଦେଖିବ, ଆଉ ସେତେବେଳେ ଇଏ ହଉଛି ଯୁଗାନ୍ତର ଲକ୍ଷଣ ବୋଲି। ଚିନ୍ତା କରିବା, ଏମାନେ ପୁଣି ଆଜ୍ଞା ସେମ ହାମର ବଂଶ ଅଧିକାର ପାଇଁ ଯୁଦ୍ଧ କରୁଛନ୍ତି। ନୋହଙ୍କର କେତେଟା ପୁଅ ଥିଲେ? ସେମ, ହାମ, ଜେପତ। ସେମ, ହାମ, ଜେପତର ବଂଶଧର ଲୋକମାନେ ଅଧିକାର ପାଇଁ ଯୁଦ୍ଧ କରୁଛନ୍ତି ପୁଣି। ତେଣୁ ଏଇ କଥା ବର୍ତ୍ତମାନ ଏହା ସହିତ ଆମେ ଦେଖୁଛୁ ଯେ ଆଜି ଆଉ ଆମେ ସରକାର କ୍ଷେତ୍ରରେ ବି ଆମେ ଦେଖୁଛୁ ଯେ ଆମେ ଯଦି ଦେଖିବା ଆମ ଦେଶର କଥା ଯେ ଯୀଶୁ ହିନ୍ଦୁ ଥିଲେ, ପୁରୀ ଆସିଥିଲେ ପୁଣି, ନାଇଁ କି? ଦେଖିଛନ୍ତି ନା ନାଇଁ ନ୍ୟୁଜରେ? ଏବେ ପାଖାପାଖି 15-20 ଦିନ ହେଲାଣି, ନାଇଁ କି? ତେବେ ଏସବୁ ଯଦି ଘଟଣା ଆମେ ଦେଖିବା, ତେବେ ଏଇଟା ହେଉଛି ଯୁଗାନ୍ତ ସମୟର ଲକ୍ଷଣ। ହାଲେଲୁୟା। ଖାଲି ଏ ଲକ୍ଷଣ ଦେଖିବା ନାହିଁ ଆଜ୍ଞା। ପାଳକ ପାଳକ ସାଙ୍ଗରେ ମିଶିବ ନାହିଁ, ପ୍ରଚାରକ ପ୍ରଚାରକ ସାଙ୍ଗରେ ମିଶିବ ନାହିଁ, ଭାଇ ଭାଇ ସାଙ୍ଗରେ ମିଶିବ ନାହିଁ, ଆଉ ଶାଶୁ ବୋହୂ ସାଙ୍ଗରେ ମିଶିବ ନାହିଁ। ଆଉ ବାକ୍ୟରେ ଲେଖା ହେଇଛି ସେମାନଙ୍କୁ ସବୁ ଭିନ୍ନ କରାଯିବ, ଛଣାଯିବ। Liu owi ki ona ne hatka kato dikanu pononga kala utawa dinu. Hallelujah, hallelujah. ତେଣୁ ବାକ୍ୟରେ ଲେଖାଯାଇଛି ଯେ ଏଇ ଯୁଗାନ୍ତ ସମୟରେ ଏସବୁ ଘଟିବ। ଆଉ ତେଣୁ ମାଥିଉ 24 ପର୍ବ 12 ପଦରେ ଲେଖାଯାଇଛି, ଆଉ ପ୍ରେମ ଶିଥିଳ ହେବ, ଅଧର୍ମ ବୃଦ୍ଧି ହେବ। ତେଣୁ ଲୋକମାନେ ମିଶିକିରି ବସିପାରିବେ। ଅଧର୍ମ ପୃଥିବୀରେ ବୃଦ୍ଧି ପାଇବା ହେତୁ ଲୋକମାନଙ୍କର ପ୍ରେମ ଶିଥିଳ ହେବ। ଆଉ ଗୋଟେ ବସି ହେବ କି ଆଜ୍ଞା? ନାଇଁ। ପ୍ରଥମ କରିନ୍ଥୀୟ 13 ପର୍ବ 13 ପଦରେ ଲେଖା ହେଇଛି, ବିଶ୍ୱାସ, ଭରସା, ପ୍ରେମ, ଆଙ୍କେ ପୁଣି ତିନି ଭାଇ।
ଏମାନଙ୍କ ଭିତରୁ ପ୍ରେମ ହଉଛି ବଡ ଭାଇ। Hallelujah, hallelujah. ଉତ୍କୃଷ୍ଟ ବିଶ୍ୱାସ, ଭରସା, ପ୍ରେମ, ଆଙ୍କେ ହଉଛନ୍ତି ତିନି ଭାଇ। ଏ ତିନି ଭାଇ ଭିତରେ ପ୍ରେମ ହଉଛି ବଡ ଭାଇ। ଏଙ୍କେ ଗାମିନ ଦାଦାକେ ବାପାର ଜମି ବଣ୍ଟା କଲେ ଆଜ୍ଞା ଜ୍ୟେଷ୍ଠ।